ଆପଣଙ୍କ ନାଁଟା?
ନମସ୍କାର, ମୋ ନାଁ ଅଶ୍ୱିନୀ କୁମାର ଷଡ଼ଙ୍ଗୀ। ମୁଁ ଏସ୍ବିଆଇରୁ ଆସିଛି। ମୁଁ relationship manager, high value agriculture, commercial agriculture finance ଆମେ ଦେଖୁଛୁ। ବେସିକାଲି ଏଠିକି ଆସିବାର ଉଦ୍ଦେଶ୍ୟ ହେଉଛି, ଯେଉଁମାନେ ସବୁ ଏଗ୍ରିକଲଚରକୁ ବର୍ତ୍ତମାନ କମର୍ସିଆଲାଇଜ୍ କରିକି ବଡ଼ ଆକାରରେ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଉଦ୍ୟୋଗପତି ହେବା ପାଇଁ ଚାହୁଁଛନ୍ତି। ତାପରେ ବର୍ତ୍ତମାନ ବହୁତ ଆଉ ଏଗ୍ରିକଲଚରଟା ସେମିତି ହେଇକି ନାହିଁ, ବର୍ତ୍ତମାନ ବହୁତ ଏକ୍ସପାଣ୍ଡ କଲାଣି, ହାଇଟେକ୍ ଏଗ୍ରିକଲଚର ହେଲାଣି, କମର୍ସିଆଲ ଏଗ୍ରିକଲଚର ହେଲାଣି। ତ ଏସବୁ ବାବଦରେ ଯେଉଁମାନେ ଚାହୁଁଛନ୍ତି, ଆମେ ତାଙ୍କୁ ନଲେଜ ପ୍ରୋଭାଇଡ଼ କରୁଛୁ, ଆଜ୍ ୱେଲ୍ ଆଜ୍ ସେମାନେ କେମିତି ଏମ୍ପ୍ଲୟମେଣ୍ଟ ଜେନେରେସନ୍ କରିପାରିବେ, ଆମର ଏଗ୍ରି ଇନଫ୍ରାଷ୍ଟ୍ରକ୍ଚର ଯେଉଁ ଅଛି ତାକୁ ଡେଭଲପମେଣ୍ଟ କରିକି ଭ୍ୟାଲୁ ଆଡ଼େଡ଼ ପ୍ରଡ଼କ୍ଟ। ଯେମିତିକି ଦେଖନ୍ତୁ, ଗୋଟେ ଆଳୁ 1 କେଜି ଯଦି ଆମେ ଚାଷ କରିବା, 20ରୁ 22 ଟଙ୍କା, ସେଥିରେ 6-7 ଟଙ୍କା ପ୍ରଫିଟ୍ ରହିବ। କିନ୍ତୁ ଯଦି ଆମେ ସେଇଟାକୁ ଚିପ୍ସ କରିକି ବିକିବା କି ସେଟାକୁ ଆମେ ଯଦି ଫୁଡ଼୍ ପ୍ରୋସେସିଂ ୟୁନିଟ୍ଟେ କରିବା କି ସେଟଅପ୍ କରିବା ସେଇ ଟାଇପ୍ର, ତାହେଲେ ସେଥିରେ ସେ ଅଧିକା ପଇସା କରିବା ସହିତ 10-25 ଜଣ ଏମ୍ପ୍ଲୟି ସେମାନଙ୍କୁ ବି ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେଇପାରିବ, ଲୋକ ଆଉ ବାହାରକୁ ଯିବେନି। ତ ଏହାର ଆଭିମୁଖ୍ୟ ହେଉଛି କ'ଣ କି ଏଗ୍ରିକଲଚରର ଏକ୍ସପାନ୍ସନ୍ସ, ମଲ୍ଟିପୁଲ୍ ଜିନିଷ ଆମେ କରିପାରିବା। ସେଥିପାଇଁ ଅଧିକ ପୁଞ୍ଜି ଦରକାର ଆଉ ସେଥିପାଇଁ ପ୍ରପର୍ ନଲେଜ ଦରକାର, ଗାଇଡ଼େନ୍ସ ଦରକାର। ତ ଯେଉଁଠିକି ସବୁ ଗଭର୍ଣ୍ଣମେଣ୍ଟ ଭିନ୍ନ ଭିନ୍ନ ସ୍କିମ୍ ସବୁ କରିଛି, ସେଥିରେ ସବସିଡ଼ି ରହୁଛି, ସେଥିରେ ତାଙ୍କର ହ୍ୟାଣ୍ଡ ହୋଲ୍ଡିଂ ଟେକ୍ନିକାଲ୍ ଅଫିସର ଆମର ଅଛନ୍ତି, ସପୋର୍ଟ ଦେଉଛନ୍ତି। ତ ଆମେ ଏଇ ଯେଉଁ ପେରିଫେରିରେ, ଭୁବନେଶ୍ୱର ଆଣ୍ଡ ପେରିଫେରି ଯେଉଁ ଚାରି ପାଞ୍ଚଟି ଡିଷ୍ଟ୍ରିକ୍ଟ ରହିଛି, ଆମେ ବେସିକାଲି କରୁଛୁ ଆଉ ଏଣ୍ଟାୟାର ପ୍ୟାନ୍ ଓଡ଼ିଶାରେ ଫୋକସ୍ କରୁଛୁ ଆଉ ସ୍ପେସିଆଲାଇଜ୍ଡ ସର୍ଭିସ୍ ଦେଉଛୁ। ଯେମିତି ଗୋଟେ ବ୍ରାଞ୍ଚକୁ ଗଲେ ବହୁତ ଭିଡ଼ ରହୁଛି, ସେମାନେ ସେତିକି ଆକ୍ସେସ୍ କରିପାରୁନାହାନ୍ତି। ତ ସେଥିପାଇଁ ତାଙ୍କୁ କ'ଣ ସ୍ପେସିଆଲାଇଜ୍ଡ ହେଲେ କ'ଣ ହେବ ନା ସେମାନଙ୍କୁ ଆମେ ଫୋକସ୍ ଦେଇପାରିବା, ସେମାନଙ୍କୁ ଆମେ ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ଦେଇପାରିବା। ଯେତେବେଳେ ଗୋଟେ ବଡ଼ ଲାର୍ଜ ସ୍କେଲ୍ରେ ବହୁତ ଆସ୍ପିରେସନ୍ ନେଇକି ଗୋଟେ ଲୋକ ପାଠଶାଠ ପଢ଼ିକି ଆସିବ, ସେ ଗୋଟେ କମର୍ସିଆଲ ଏଗ୍ରିକଲଚର କରିବା ପାଇଁ, 50ଟା ପରିବାରର ଲୋକ ସେଥିରେ କାମ କରିବେ ସେ ଆଉ ଡେଭଲପମେଣ୍ଟ ହେବ। ତ ସେଥିପାଇଁ ବ୍ୟାଙ୍କ ବର୍ତ୍ତମାନ ଫୋକସ୍ କରୁଛି ଏଗ୍ରିକଲଚରକୁ, ଯେଉଁଥିପାଇଁ ତାକୁ ଏଇ ଯେଉଁ ନର୍ମାଲ ଏଗ୍ରିକଲଚରରୁ କମର୍ସିଆଲ ଏଗ୍ରିକଲଚରକୁ ତାକୁ ମାଇଗ୍ରେଟ୍ କରିକି ଆମେ ଲୋକମାନଙ୍କୁ ସହଯୋଗ କରୁଛୁ ଏବଂ ବହୁତ ଉଦ୍ୟୋଗପତି ଆସୁଛନ୍ତି, ବହୁତ ଭଲ ସକ୍ସେସ୍ ମଧ୍ୟ ପାଇଛନ୍ତି।
କେଉଁ କେଉଁ କ୍ଷେତ୍ରରେ ସାର୍ ଫାଇନାନ୍ସ ମିଳିପାରିବ ଏସ୍ବିଆଇ ତରଫରୁ?
ତ ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଯୋଜନା ଏମ୍କେୱାଇ ଯେଉଁ ଅଛି ଆପଣଙ୍କର, ସେଇ ସ୍କିମ୍ରେ ଗୁଡ଼ାଏ ସ୍କିମ୍ ରହୁଛି, ଯେମିତି ଫିସରୀ, ଡାଏରୀ, ଆପଣଙ୍କର ଫୁଡ଼୍ ପ୍ରୋସେସିଂ, ତାପରେ ଆପଣଙ୍କର ପଲ୍ଟ୍ରି, ତାପରେ ହ୍ୟାଚେରୀ ୟୁନିଟ୍, ତାପରେ ଲେଇଂ ୟୁନିଟ୍, ଡିଫରେଣ୍ଟ ଡିଫରେଣ୍ଟ ରହିଛି। ଆକ୍ୱାକଲଚର ରହିଛି, ପିସିକଲଚର ରହିଛି, ଆଉ ତାପରେ ଆପଣଙ୍କର ରୁରାଲ୍ ଗୋଡାଉନ୍ ରହିଛି, ୱେୟାର ହାଉସ୍ ରହିଛି। ତେଣୁ ଏଇସବୁ ଜିନିଷ ଯେଉଁଟା କୃଷିଭିତ୍ତିକ ଜିନିଷ ରହିଛି, ଭ୍ୟାଲୁ ଆଡ଼ିସନ୍ ହେଉଛି ଏଥିରେ, ଯେଉଁଟା କମର୍ସିଆଲ ଏଗ୍ରିକଲଚରକୁ ସାଥ ଦେଉଛି। ଆଉ ହାଇଡ୍ରୋପନିକ୍ ହେଲା, ଆପଣଙ୍କ ମସରୁମ୍ କଲଚର ହେଲା। ଆପଣଙ୍କର ମସରୁମ୍ ଗୋଟେ ଏମିତି ରେଗୁଲାର କନଜମ୍ପସନ୍ରେ ଆମର ଦରକାର ହେଉଛି, ଲାର୍ଜ ସ୍କେଲ୍ରେ ତା'ର ପ୍ରଡକ୍ସନ୍, ମାର୍କେଟ ବି ବଢ଼ିଲାଣି। ତେଣୁ ଭେଜିଟେରିଆନ୍ ମାନଙ୍କର ପ୍ରଥମ ପସନ୍ଦ ରହୁଛି। ତେଣୁ ସେସବୁ ଇଣ୍ଡଷ୍ଟ୍ରି ବହୁତ କଷ୍ଟଲି ଇଣ୍ଡଷ୍ଟ୍ରି, ତାକୁ କରିବା ପାଇଁ ହେଲେ ବହୁତ ପୁଞ୍ଜି ଦରକାର। ତ ସେଗୁଡ଼ାକୁ ଆମେ ପ୍ରମୋଟ୍ କରୁଛୁ ଏବଂ ସରକାରଙ୍କର ଯେଉଁ ସ୍କିମ୍ ଅଛି ତାକୁ ଇମ୍ପ୍ଲିମେଣ୍ଟ କରି ଲୋକମାନଙ୍କୁ ସହଯୋଗ କରୁଛୁ ସାର୍।
ଆନିମାଲ ହଜବେଣ୍ଡରୀ ଉପରେ ଯଦି କହିବା ସାର୍, କେଉଁ କେଉଁ ଉପରେ
ସାର୍ ଦେଖନ୍ତୁ, animal husbandry is the backbone of agriculture କହିବାକୁ ଗଲେ। ଆପଣ ଦେଖନ୍ତୁ, ଗାଈ ଆମେ ବେସିକାଲି ଗୋଟେ ଯେତେବେଳେ ଆମେ ଆଲାଏଡ଼ ଆକ୍ଟିଭିଟିଜ୍ ଦେଖନ୍ତି, ଗାଈ, ଛେଳି, ମଇଁଷି, ତାପରେ ଆପଣଙ୍କର କୁକୁଡ଼ା, ପଶୁପାଳନ, ଏଇସବୁ ଜିନିଷ, ମାଛ ଚାଷ, ଏଇସବୁ ଜିନିଷ ରହିଛି। ଆକୁ ଟିକେ ଆମେ ବେସିକାଲି ଦୁଇଟା ଭାଗରେ ବିଭକ୍ତ କରିଛୁ। ଗୋଟେ ହେଲା ପ୍ରାଇମେରୀ ପ୍ରଡକ୍ସନ୍, ଏଟାକୁ ଲାର୍ଜ ସ୍କେଲ୍ରେ କେମିତି ପ୍ରଡ଼କ୍ଟ କରିକି ମାର୍କେଟ କରିକି ବିକିପାରିବେ। ତାପରେ ଆଉ ଗୋଟେ ଜିନିଷ ହେଉଛି କ'ଣ କି ତାକୁ ଭ୍ୟାଲୁ ଆଡ଼େଡ଼ ଜିନିଷ, ଯେମିତି କ୍ଷୀରରୁ ଖାଲି କ୍ଷୀରଟା ବିକିଦେଲେ ସେତିକି ପଇସା ଆସିବନି, ଯେତିକି ଦହି, ଛେନା ତାକୁ କରିକି ପନିର କରିକି ବିକିପାରିବେ, ତା ଦେହରେ ମିଠା ଦହି କରିକି ବିକିପାରିବେ, ଡିଫରେଣ୍ଟ ଡିଫରେଣ୍ଟ ସେଗମେଣ୍ଟ କରିକି କରିପାରିବେ। ତ ଘିଅ କରିକି ବିକିପାରିବେ। ସେଥିରେ କଲେ କ'ଣ ଦୁଇ ପଇସା ଅଧିକା ଆସିବ, ଭ୍ୟାଲୁ ଆଡ଼େଡ଼ ପ୍ରଡ଼କ୍ଟସ୍। ତ ଏଥିପାଇଁ ଦରକାର ପୁଞ୍ଜି ଆଉ ସେଥିପାଇଁ ଟେକ୍ନିକାଲ୍ ଗାଇଡ଼ାନ୍ସ ଦରକାର। ତ ଆମେ ଏଇସବୁ ଲେବୁଲରେ ଆମେ କାମ କରୁଛୁ ଆଉ ଏଥିରେ ସକ୍ସେସ୍ ବି ଆମେ ପାଇଲୁଣି। ତାପରେ ଭୁବନେଶ୍ୱର ପେରିଫେରିରେ ବି ଆମେ ବହୁତ ୟୁନିଟ୍ ଫାଇନାନ୍ସ କଲୁଣି, ଆମେ ସେମାନେ ସକ୍ସେସଫୁଲି ଚଲେଇଛନ୍ତି।
ତ ସାର୍, କେଉଁ ଲୋକମାନେ ଯୋଗ୍ୟ ହୋଇପାରିବେ ଫାଇନାନ୍ସ?
ଏଥିରେ ଯେଉଁ ଲୋକଙ୍କର କିଛି ଅଭିଜ୍ଞତା ଥିବ ଏ ବାବଦରେ, ସେମାନଙ୍କର ଇଣ୍ଟରେଷ୍ଟ ଥିବ ଆଉ ସେମାନେ ଏକୁ କରିବା ପାଇଁ ଚାହୁଁଥିବେ। ଆଉ ଗଭର୍ଣ୍ଣମେଣ୍ଟର ଯାହା ଗାଇଡ଼ଲାଇନ୍ସ ଅଛି ସେଇ ଅନୁସାରେ, ଆମର ସ୍ପେଶାଲ୍ ଗାଇଡ଼ଲାଇନ୍ସ କିଛି ନାହିଁ। ଗଭର୍ଣ୍ଣମେଣ୍ଟ ଯେଉଁ ଗାଇଡ଼ଲାଇନ୍ସ କରିଛି, ଯେଉଁ ମୁଖ୍ୟମନ୍ତ୍ରୀ କୃଷି ଯୋଜନାରେ, ଏମ୍କେୱାଇରେ, ସେମାନେ eligible. Those are also eligible in our product. We are just implementing the government products.
Minimum sir, ଗୋଟେ ଲୋକ କେତେ ଟଙ୍କା ଫାଇନାନ୍ସ କରିକି ନେଇ, ମାନେ ଫାଇନାନ୍ସ ଯୋଗାଇ ପାରିବେ?
ଆପଣ ବେସିକାଲି କମର୍ସିଆଲ ଏଗ୍ରିକଲଚରଟା 10 ଲକ୍ଷରୁ ଆପଣଙ୍କର 50 କୋଟି ପର୍ଯ୍ୟନ୍ତ ଆମେ ଏଠି କରିପାରୁଛୁ।
ସାର୍, ଇଣ୍ଟରେଷ୍ଟ ରେଟ୍ କେମିତି କ'ଣ ରହୁଛି?
ଇଣ୍ଟରେଷ୍ଟ ରେଟ୍ ତ ଆପଣଙ୍କର ଦେଖନ୍ତୁ, ଏଗ୍ରିକଲଚରରେ ଟିକେ ସୁବିଧା ଦିଆଯାଏ। ଏଇଟା ଯେହେତୁ ଏଗ୍ରିକଲଚର ସେକ୍ଟର, ଏଥିରେ ଇଣ୍ଟରେଷ୍ଟ ସବଭେନ୍ସନ୍ର ସୁବିଧା ଅଛି। ଏଗ୍ରି ଇନଫ୍ରାଷ୍ଟ୍ରକ୍ଚରରେ ଆମେ 6 ଟଙ୍କା ଇଣ୍ଟରେଷ୍ଟ ରେଟ୍ରେ ବି ଦେଉଛୁ ଆଉ ଅଦର ଆଲାଏଡ଼ ଆକ୍ଟିଭିଟିଜ୍ରେ 9 ଟଙ୍କା 25 ପଇସାରୁ ଆରମ୍ଭ କରି 10 ଟଙ୍କା 50 ପଇସା ପର୍ଯ୍ୟନ୍ତ ଦେଉଛୁ। ତେଣୁ ତାଙ୍କର ପ୍ରୋଜେକ୍ଟ ଅନୁସାରେ ଡିଫରେଣ୍ଟ ଡିଫରେଣ୍ଟ ଆଉ ଗଭର୍ଣ୍ଣମେଣ୍ଟର ଯାହା ଇଣ୍ଟରେଷ୍ଟ ସବଭେନ୍ସନ୍ ସ୍କିମ୍ ଅଛି, ସେଥିରେ ସେମାନେ ସୁବିଧା ପାଉଛନ୍ତି।
ଫାଇନାନ୍ସ ପ୍ରୋସେସ୍ ସାର୍ କେତେ ଦିନ ରହୁଛି?
ପ୍ରୋସେସ୍ ଆକ୍ଚୁଆଲି ବର୍ତ୍ତମାନ ଆଗରୁ ଯେମିତି ଥିଲା, ଗୋଟେ କମ୍ପ୍ଲିଟ୍ ଡକୁମେଣ୍ଟ ଦେଲା ପରେ ଗୋଟେ ଟାଟ୍ ହେଉଛି। ଗୋଟେ ପ୍ରୋଜେକ୍ଟକୁ କମ୍ପ୍ଲିଟ୍ କରିବା ପାଇଁ ସମ୍ପୂର୍ଣ୍ଣ ଡକୁମେଣ୍ଟ ଦେଲା ପରେ 7 ଦିନ। ସେମିତି ଯଦି ବଡ଼ ପ୍ରୋଜେକ୍ଟ ହେଉଛି, 15 ଦିନ। ଏମିତି ବି ମ୍ୟାକ୍ସିମମ୍ ମାସେ ଭିତରେ ସବୁ ଜିନିଷ ହେଇଯିବ।
ସାର୍, ଡକୁମେଣ୍ଟ କଥା କହିବା, କ'ଣ କ'ଣ ଲୋକଙ୍କର ଡକୁମେଣ୍ଟ?
ଡକୁମେଣ୍ଟ ତାଙ୍କର ଜିନିଷ ହେଉଛି ଡିଟେଲ୍ ପ୍ରୋଜେକ୍ଟ ରିପୋର୍ଟ ରହିଲା, DPR। ତାପରେ ରହିଲା ତାଙ୍କର ଯେଉଁ ପ୍ରାଇମେରୀ ଯେଉଁ ଜାଗାରେ କରିବେ ତାର ଇନଫ୍ରାଷ୍ଟ୍ରକ୍ଚର ଏଷ୍ଟିମେଟ୍ସ, ତାର କୋଟେସନ୍ସ, ଆଉ ତାପରେ ବରୋଅରର KYC, ଯିଏ କରିବେ ତାଙ୍କର ସେ ଲୋକାଲ ମାର୍କେଟ ଷ୍ଟଡି, ତାର ମାର୍କେଟ ରିପୋର୍ଟସ୍, ଏଇସବୁ ଜିନିଷ ଦରକାର ଆଉ।
ଆଉ ସାର୍, ଆମର କହିବା ଲୋକ ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବେ?
ମୁଁ ଏତିକି କହିବି ଯେ କି ଏଗ୍ରିକଲଚରରେ ବର୍ତ୍ତମାନ ବହୁତ ଆମ୍ପୁଲ ଅଫ୍ ଅପରଚ୍ୟୁନିଟିଜ୍ ଅଛି। ଆଉ ଏଗ୍ରିକଲଚରରେ ଆମେ ବର୍ତ୍ତମାନ ନିଜେ ଚଳିବା ସହିତ ନିଜେ ଡେଭଲପ୍ କରିବା ସହିତ ଏଇଟା ଗୋଟେ ବୁମିଂ ଇଣ୍ଡଷ୍ଟ୍ରି। ବର୍ତ୍ତମାନ ଲୋକ ଏଇ କୋଭିଡ଼ ଜଣାଇ ଦେଇଛି ଯେ ଏଗ୍ରିକଲଚର କ'ଣ। ବହୁତ ଲୋକ ଆସିଲେ, ଏଇ ଇଣ୍ଡଷ୍ଟ୍ରିରେ ମର୍ଜ କରିଗଲେ ଏବଂ ସେମାନେ ବହୁତ ଭଲ ଭାବରେ ନିଜକୁ ଏଷ୍ଟାବ୍ଲିଶ୍ କରିପାରିଲେ। ତେଣୁ ସେଇ ସମୟରେ ଲୋକ ହୃଦବୋଧ କଲେ ଯେ କି ନା, ଏଗ୍ରିକଲଚର ହିଁ ଗୋଟେ ଏମିତି ଜିନିଷ ଯେଉଁଥିରେ କି ସକ୍ସେସ୍ ଅଛି। ତେଣୁ ଫୁଡ଼୍ କ୍ରାଇସିସ୍ଟାକୁ ଯଦି ଆମେ ମିଟ୍ କରିବା ପାଇଁ ଚାହିଁବା, it's a vast industry ଆଉ ବହୁତ ଲୋକ ଏଥିରେ ଉପକୃତ ହୋଇପାରିବେ। ତ କମର୍ସିଆଲ ଏଗ୍ରିକଲଚରକୁ ଆସନ୍ତୁ, ଲିଟରେଟ୍ ମାସ୍ ବି ଆସନ୍ତୁ, ଏଥିରେ ମାନେ ଏଣ୍ଟରପ୍ରିନିୟର ହୁଅନ୍ତୁ ଏବଂ ନିଜେ କାମ କରିକି ଡେଭଲପମେଣ୍ଟ କରିବା ସହିତ ଆମ ନେସନ୍ ବିଲ୍ଡିଂରେ ସେମାନେ ସାଥ ଦିଅନ୍ତୁ। Thank you.